ମା ଥିଲେ ଜଣେ ଧର୍ମପରାୟଣ ମହିଳା। ଧର୍ମ କାର୍ଯ୍ୟରେ ସବୁବେଳେ ମନ ଦେଉଥିଲେ। ମାଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ଥିବା ସମ୍ପତ୍ତି ମନ୍ଦିର ଓ ସ୍କୁଲକୁ ଦାନ କରିଦେଇଛନ୍ତି ଦୁଇ ପୁଅ ଓ ପାଞ୍ଚ ଝିଅ। ମାଙ୍କ ଧାର୍ମିକ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଜନହିତକର କାର୍ଯ୍ୟ ପାଇଁ ପୈତୃକ ସମ୍ପତ୍ତି ଦାନ କରିଦେଇଛନ୍ତି, ଯାହାକୁ ନେଇ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁର୍ସେଲ ଗ୍ରାମ ପଞ୍ଚାୟତ ଖୁର୍ସେଲ ଗାଁର ପଟ୍ଟନାୟକ ପରିବାର। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଓ ସ୍ୱର୍ଗତ ସୁବାସିନୀ ପଟ୍ଟନାୟକଙ୍କ ଦୁଇ ପୁଅ ଓ ପାଞ୍ଚ ଝିଅ। ସୁବାସିନୀ ପଟ୍ଟନାୟକ ଜଣେ ଧର୍ମପରାୟଣ ମହିଳା ଥିଲେ। ସବୁବେଳେ ଧର୍ମ କାର୍ଯ୍ୟରେ ମନ ଦେଉଥିଲେ। ମା ବାପାଙ୍କ ମୃତ୍ୟୁ ପରେ ସବୁ ଭାଇ ଭଉଣୀ ଅନ୍ୟତ୍ର ବସବାସ କରୁଥିବା ବେଳେ ସର୍ବସମ୍ମତିକ୍ରମେ ଖୁର୍ସେଲରେ ମାଙ୍କ ନାମରେ ଥିବା ସମ୍ପତ୍ତିକୁ ଗାଁ ରାମ ମନ୍ଦିର ଓ ହାଇସ୍କୁଲକୁ ଦାନ କରିଦେଇଛନ୍ତି।
ଆମର୍ ପରିବାରର ସମସ୍ତେ ମିଶିକରି ଖୁର୍ସେଲ ରାମ ମନ୍ଦିର ଲାଗି ଆମେ 3 ଏକର 33 ଡିସମିଲ ଏବଂ ସ୍କୁଲ ଲାଗି 2 ଏକର ସମ୍ପତ୍ତି ଆମେ ସମସ୍ତେ ମିଶିକରି ପରିବାର ଡିସାଇଡ଼୍ କଲୁ ଆରୁ ଆମେ ଛୋଟିଆ ପ୍ରୟାସ କରିଛୁ ଦାନ କରବାର୍ ଲାଗି। ମା ନାଁରେ କିଣା ହେଇଥିଲା। ମା ବହୁତ ଧର୍ମାବଲମ୍ବୀ, ତେଣୁ ତାଙ୍କର ଇଚ୍ଛାକେ ରଖବାର୍ ଲାଗି ଆମେ ସମସ୍ତେ ଡିସାଇଡ଼୍ କଲୁ କି ଆମେ ଦେଇଦେମା ମନ୍ଦିରକେ ବୋଲିକିରି।
ଖୁର୍ସେଲରେ ରାମ ମନ୍ଦିର ଥିଲେ ବି ମନ୍ଦିର ପରିଚାଳନା ପାଇଁ ସେମିତି କିଛି ପାଣ୍ଠି ନଥିବାରୁ ଗ୍ରାମବାସୀ ଚାନ୍ଦା କରି ମନ୍ଦିର ଚଳାଉଥିଲେ। ଏଣୁ ପଟ୍ଟନାୟକ ପରିବାର ତରଫରୁ ଖୁର୍ସେଲ ରାମ ମନ୍ଦିରକୁ 3 ଏକର 33 ଡିସମିଲ ଜମି ଦାନ କରିଛନ୍ତି। ସେହିପରି ଗାଁରେ ହାଇସ୍କୁଲ ନଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମରେ ବେସରକାରୀ ଭାବରେ ଦେବାର୍ଚ୍ଚନା କଳାବତୀ ହାଇସ୍କୁଲ ସ୍ଥାପନ କରାଯାଇଛି। ହାଇସ୍କୁଲର ପରିଚାଳନା ପାଇଁ 1 ଏକର 20 ଡିସମିଲ ଜମି ଦାନ କରିଛନ୍ତି ପଟ୍ଟନାୟକ ପରିବାର। ଗାଁର ଉନ୍ନତି ପାଇଁ, ମା'ଙ୍କ ଇଚ୍ଛା ପୂରଣ ପାଇଁ ପଟ୍ଟନାୟକ ପରିବାର ତରଫରୁ ମୋଟ 4 ଏକର 52 ଡିସମିଲ ମା'ଙ୍କ ନାଁରେ ଥିବା ସମ୍ପତ୍ତି ଦାନ କରିଦେଇଛନ୍ତି। ସମସ୍ତ ପରିବାର ଗଣ୍ଡାମେଲ ଛକସ୍ଥିତ ହନୁମାନ ମନ୍ଦିରଠାରେ ଏକତ୍ରିତ ହୋଇ ସର୍ବସମ୍ମତିକ୍ରମେ ଉକ୍ତ ଜମି ରେଜିଷ୍ଟ୍ରେସନ କରିଦେଇଛନ୍ତି।
ଆଗଲି ତ ମନ୍ଦିର ମୁନ୍ଦରା କିଛି ନେଇ ଥାଇ। 2015ରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା। ସେଟା ଆମର ରକ୍ଷଣାବେକ୍ଷଣ ଲାଗି କିଛି ଜମି ବାଡ଼ି ନେଇଥାଇ। ସେଟା ପଟ୍ଟନାୟକ ପରିବାର 3 ଏକର 33 ଡିସମିଲ ଦେଇଛନ୍। ଆଉ ରାମନବମୀକେ ଭଲ୍ ହେସି ଆମର ପୂଜା ପଦ୍ଧତି। ଆମର ଗାହକ ବାହକ ଅନେକ ଇଟା ରଖାସୁଁ, ଇଟା କରସୁଁ। ଆଉ ଗାଁର କିଛି ଉନ୍ନତି ହେବା, ପୂଜା ପଦ୍ଧତି ହେଲେ ଭଲ୍ ଲାଗ୍ବା, ଗାଁ ଲୋକ ସୁବିଧା ସୁଯୋଗ ପାଇବେ। ଆମର୍ ପଟ୍ଟନାୟକ ପରିବାରକୁ ବହୁତ ବହୁତ ଧନ୍ୟବାଦ ଜମି ଦେଇଥିବାରୁ।
ଉପାନ୍ତ ଅଞ୍ଚଳ ସ୍କୁଲଟେ କଲୁ କି ତାମାନେ ବି 1 ଏକର 20 ଡିସମିଲ ଜମି ଦାନ କରିଛନ୍। ମନ୍ଦିର ଲାଗି ବି ତାଙ୍କର ଯେତେ ସମ୍ପତ୍ତି ଥିଲା ଏଇନ, ସେଟା ବି ମନ୍ଦିର ଲାଗି ମନ୍ଦିର ଟ୍ରଷ୍ଟକେ ଦେଇଥିଲେ। ଧନ୍ୟବାଦ ଦେବାର କଥା ଯେ ଏତେ ବଡ଼ ଆଚିଭମେଣ୍ଟ ଆମର ଗାଁକେ ଦେବାରଟା ପଟ୍ଟନାୟକ ପରିବାରକୁ ବହୁତ ବହୁତ କୃତଜ୍ଞତା ଆମେ ଦଉଛୁ।
ପଟ୍ଟନାୟକ ଫ୍ୟାମିଲି ସବୁବେଲେ ଖୁର୍ସେଲର ଉନ୍ନତି ଚାହେଁସନ୍। ତ ସେଟା ଦେଖିକି, ଆବଶ୍ୟକତା ଦେଖିକି ସେମାନେ ମନ୍ଦିରକେ ଦେଇଛନ୍ 3 ଏକର 33 ଡିସମିଲ୍ ଆର୍ ସ୍କୁଲକେ ଦେଇଛନ୍ 1 ଏକର 20 ଡିସମିଲ୍। ତ ସେଥିର୍ଲାଗି ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଉ ଛୁଆମାନେ ବି ଭଲସେ ପଢ଼ି ପାରବେ। ତ ସେଥିର୍ଲାଗି ମୁଇଁ ପଟ୍ଟନାୟକ ଫ୍ୟାମିଲିକୁ ମୋର୍ ତରଫରୁ ଆଉ ଖୁର୍ସେଲ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ଜାଗାରେ ଟିକିଏ ଜମି ପାଇଁ ଅନେକ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସୁଥିବା ବେଳେ ମହିଳାଙ୍କ ଏହି ଅବଦାନ ଅନନ୍ୟ। ଗାଁର ଉନ୍ନତି ପାଇଁ ମାଙ୍କ ଧାର୍ମିକ ଭାବନାରେ ଅନୁପ୍ରାଣିତ ହୋଇ ନିଜ ପୈତୃକ ସମ୍ପତ୍ତି ଦାନ କରିଦେଇଥିବାରୁ ପଟ୍ଟନାୟକ ପରିବାରକୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।